ବୈସିଙ୍ଗା ଥାନା ଘେରାଉ ଘଟଣା, ୩ ଜଣ ବିଜେପି ବିଧାୟକ ଓ ବିଜେପି ରାଜ୍ୟ ନେତାଙ୍କ ନାମରେ ଥାନାରେ ମାମଲା ରୁଜୁ। ଗତକାଲି ବଡ଼ଗୋପାଳପୁର ଜଙ୍ଗଲ କମିଟିର ଉପସଭାପତି ଚନ୍ଦ୍ରହାସ୍ୟ ପାଣିଗ୍ରାହୀଙ୍କୁ ହତ୍ୟା ଉଦ୍ୟମ ଘଟଣାର ସମସ୍ତ ଅଭିଯୁକ୍ତ ଷଡ଼ଯନ୍ତ୍ରକାରୀ ସମ୍ପୃକ୍ତ ଧୋବଧାଉଳିଆ ଭଦ୍ରମୁକାଙ୍କୁ ଗିରଫ ଦାବିରେ ବଡ଼ଗୋପାଳପୁର ଗ୍ରାମବାସୀ ଓ ଜଙ୍ଗଲ କମିଟିର ତରଫରୁ ଧାରଣା ଓ ଥାନା ଘେରାଉ କରାଯାଇଥିଲା। ଦୀର୍ଘ ସମୟ ଧରି ଥାନା ଫାଟକ ବନ୍ଦ କରାଯିବା ସହିତ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏପରି ବେଆଇନ ଏକତ୍ରିତ ହେବା, ଥାନା ଭଳି ସର୍ବସାଧାରଣ ସରକାରୀ ଅନୁଷ୍ଠାନ ବନ୍ଦ କରିବା ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଘଟଣାକୁ ନେଇ ବୈସିଙ୍ଗା ଥାନା ମହିଳା ଏସ୍ଆଇ ଅନିତା ସ୍ୱାଇଁ ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପରେ ଥାନା ଭାରପ୍ରାପ୍ତ ଅଧିକାରୀ ବେଦପ୍ରକାଶ ନନ୍ଦ ଥାନାରେ ମାମଲା ନମ୍ବର 234/2021 ରୁଜୁ କରି ଏସ୍ଆଇ ଲକ୍ଷ୍ମଣ ମୁର୍ମୁଙ୍କୁ ତଦନ୍ତ ଭାର ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଏହି ମାମଲାରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ଡାକ୍ତର ବୁଢ଼ାନା ମୁର୍ମୁ, ବାରିପଦା ବିଧାୟକ ପ୍ରକାଶ ସୋରେନ, ରାଜ୍ୟ ସହରାଞ୍ଚଳ କମିଟି ସଂଯୋଜକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ବିଜେପି ଉପସଭାପତି କାନ୍ଦା ସୋରେନ, ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା ଓ ଅନ୍ୟମାନଙ୍କୁ ଅଭିଯୁକ୍ତ କରାଯାଇଛି। ଘଟଣାକୁ ବେତନଟୀ ଏସ୍ଡିପିଓ ଲଳିତ କୁମାର ପଟ୍ଟନାୟକ ତଦାରଖ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବି ନ୍ୟୁଜ୍।